ପବିତ୍ର ଗୁରୁଦିବସ ଅବସରରେ ଜଳେଶ୍ୱର ସ୍ଥିତ ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଜଳେଶ୍ୱର ରୋଟାରୀ କ୍ଲବ ତରଫରୁ ବିଦ୍ୟାଳୟର ପାଠାଗାରକୁ ବହିଥାକ ଓ ଅନେକ ଆକର୍ଷଣୀୟ ଶିକ୍ଷଣୀୟ ପୁସ୍ତକ ଅର୍ପଣ କରାଯାଇଛି। ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ଉତ୍ସବରେ କ୍ଲବର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ସମ୍ପାଦକ ଡାକ୍ତର ଦୀପ୍ତିମୟୀ ମହାପାତ୍ର ଓ ସାକ୍ଷରତା କମିଟିର ଅଧ୍ୟକ୍ଷ ରୋଟାରିଆନ ସୁବ୍ରତ ରଣା, ରୋଟାରିଆନ ଲେଲିନ ପ୍ରଧାନ, ନନ୍ଦନ ଦତ୍ତ, ଅନୁପ ପଣ୍ଡା, ରାଜେଶ କୁମାର ଖଟୁଆ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଆଜି ପବିତ୍ର ଗୁରୁଦିବସ ଅବସରରେ ସ୍ରଷ୍ଟା ସାଂସ୍କୃତିକ ସଂଗଠନ ନାମପର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସଂଗଠନର ମୁଖ୍ୟ ଗୁରୁଶ୍ରୀ ଗୋପାଳ ଚନ୍ଦ୍ର ରାଉଳଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଜଳେଶ୍ୱର ବ୍ଲକ ନଛିମପୁର ଗ୍ରାମ ପଞ୍ଚାୟତରେ ଥିବା ଅର୍ଣ୍ଣବ ଚାରିଟେବୁଲ ଟ୍ରଷ୍ଟର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଦୀପ୍ତିରାଣୀ ନନ୍ଦୀ ବୈଠକରେ ଅଧ୍ୟକ୍ଷତା କରିଥିଲେ। କରୋନା ସମୟରେ ପ୍ରତ୍ୟେକ ମାସ ଗରିବ ଲୋକଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ, ବସ୍ତ୍ର ଓ ବିଛଣା ଚଦର ବଣ୍ଟାଯାଇଥିବା କଥା ପ୍ରକାଶ କରିଥିଲେ। ସଂଗଠନର ସମ୍ପାଦକ ଆଦିକନ୍ଦ ଦାସ ଅଧିକାରୀ ପ୍ରକାଶ କରିଥିଲେ ଯେ ଆଗାମୀ ଅକ୍ଟୋବର 11 ତାରିଖରେ ଲକ୍ଷ୍ମଣନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ, ଅସହାୟ ବିଦ୍ୟାର୍ଥୀଙ୍କୁ ସହାୟତା, ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଆବଶ୍ୟକୀୟ ପାଠ୍ୟ ଉପକରଣ ବଣ୍ଟନ ତଥା ବରିଷ୍ଠ ନାଗରିକମାନଙ୍କୁ ସହାୟତା ପ୍ରଦାନ କରିବାର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଗଲା। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପଦେଷ୍ଟା ସୁକୁମାର ରଣା, ହରେନ୍ଦ୍ରନାଥ ପାତ୍ର, ତ୍ରିଲୋଚନ ଦାସ ଅଧିକାରୀ, ବୀଣାପାଣି ଜେନା, ଅନନ୍ତ ଦାସ ଅଧିକାରୀ, ମଧୁସୂଦନ ଜେନା, ଟ୍ରଷ୍ଟି ସାରଳା ପ୍ରସାଦ ମିଶ୍ର, ଶ୍ୟାମସୁନ୍ଦର ଭୂୟାଁ, କୋଷାଧ୍ୟକ୍ଷ ନିବେଦିତା ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ସିଆଇଟିୟୁ କୃଷକ ସଭା ଓ କ୍ଷେତମୂଲିଆ ସଂଗଠନ ପକ୍ଷରୁ ଜଳେଶ୍ୱର ଥାନା ନିକଟରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କରୋନା ମହାମାରୀ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା ବେଳେ ପ୍ରଳୟଙ୍କରୀ ବନ୍ୟା ଲୋକଙ୍କ ବର୍ଷକର ଆହାର ଛଡ଼ାଇ ନେଇଛି। ସରକାର କେବଳ ଚୂଡ଼ା ଚାଉଳ ବାଣ୍ଟି ଦେଇ ଚୁପ୍ ଅଛନ୍ତି। ସଂଗଠନ ଦ୍ୱାରା ଉପସ୍ଥାପନ କରାଯାଇଥିବା ବିଭିନ୍ନ ଦାବିକୁ କେନ୍ଦ୍ର ଓ ରାଜ୍ୟ ସରକାର ଯଥାଶୀଘ୍ର ପୂରଣ କରନ୍ତୁ ବୋଲି ସମ୍ପାଦକ ଦିଲୀପ କୁମାର ଗିରି, ଶିଶିର ହୋଇ ଓ ଦୀପ୍ତିମାନ ଆଚାର୍ଯ୍ୟ ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି।